ନରନାଥ ସୂର୍ଯ୍ୟବଂଶେ ସମ୍ଭୂତ, ତାଙ୍କର ପ୍ରାଣୀ ସୁତ ରାମ ରୂପ ଗୁଣ ପାର, ରୂପ ଶୋଭା ସୁନ୍ଦର, ରୂପ ଗୁଣ ପାର, ରୂପ ଶୋଭା ସୁନ୍ଦର, ନାରୀ ହେବେ ଦେଖି କାମାତୁର। ଶୁଣ କହି ଉତ୍ତର। ଭାଇମାନେ। ସାଥେ କରମଣି ରମଣୀ ଶିରୋମଣି। ସାଥେ କରମଣି ରମଣୀ ଶିରୋମଣି, ସୀତା ବୋଲି ନାମ ତାହାର, ରୂପ ଶୋଭା ପାର, ରୂପ ଗୁଣ ସୁନ୍ଦର, ରୂପ ଶୋଭା ପାର, ରୂପ ଗୁଣ ସୁନ୍ଦର, ନର ଦେଖି ହେବେ କାମାତୁର। ଶୁଣ କହି ଉତ୍ତର। ହେ ଜ୍ୟେଷ୍ଠ ଭ୍ରାତା, ଅଯୋଧ୍ୟା ନରେଶ ଦଶରଥଙ୍କର ବେଣୀସୁତ ରାମ ଆଉ ଲକ୍ଷ୍ମଣ ପିତା ସତ୍ୟ ପାଳିଣ ଏ ପଞ୍ଚବଟୀ ବନରେ ସୁନ୍ଦର ଭାବରେ କୁଟୀର କରି ଅଛନ୍ତି ରେ ଭାଇ। ମସ୍ତକରେ ଜଟା, ହସ୍ତରେ ତାଙ୍କର ଧନୁଶର। ସେ ଦୁଇ ଜଣଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀକୁ ଆଣି ମୋ ଭାଇ ଲଙ୍କା ଅଧିପତିକୁ ଦେବି।
ଏ ତ ଠିକ ବିଚାର କରିଥିଲୁ ଭଗ୍ନୀ, ଏ ତ ଠିକ ବିଚାର କରିଥିଲୁ।
ବିଚାରକୁ ଯେ ମନେ ଥିଲି ଭାବି ଭାଇ। ତାପରେ କଣ ହେଲା ଜାଣିଛ ଭାଇ?
କହିଯା ଭଗ୍ନୀ।
ସେ ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା ଦୋଷେ କାଟିଲା ମୋ ନାସା ଶ୍ରବଣ ଭାଇ।
ଏହି ଲକ୍ଷ୍ମଣ ଏତେ ଲକ୍ଷ୍ମଣ, ରାମ ଲକ୍ଷ୍ମଣ
ଆରେ ଭାଇ,
ଦଶରଥ ନନ୍ଦନ। ଲକ୍ଷ୍ମଣ ବିନା ଦୋଷେ ତୋର ନାସା କର୍ଣ୍ଣ କରିଲା ଛେଦନ।
ହେ ଜ୍ୟେଷ୍ଠ ଭ୍ରାତା, ଭଗ୍ନୀ ପ୍ରତି ହୋଇଥିବା ଏ ଅନ୍ୟାୟରୁ କଳେ ବଳେ କୌଶଳେ ଏହାର ପ୍ରତିଶୋଧ ନିଅନ୍ତୁ ଭାଇ, ଏହାର ପ୍ରତିଶୋଧ ନିଅନ୍ତୁ।
ଭଗ୍ନୀ, ଭଗ୍ନୀ, ଯାଅ ମୋର ରାଜବାସକୁ, ନିଶ୍ଚିନ୍ତରେ ଥାଅ। ଯାଉଥିଲି କନ୍ୟାକୁଟିର ସମ୍ମୁଖକୁ ମାଡ଼ି ଆସିବି।
ଏହାର ପ୍ରତିଶୋଧ ନିଅନ୍ତୁ ଭାଇ, ପ୍ରତିଶୋଧ ନିଅନ୍ତୁ।
ନିଶ୍ଚୟ ପ୍ରତିଶୋଧ ନିଶ୍ଚୟ।